ଗୁଜରାଟରେ ପୁଣି ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 2 ଦିନ ତଳେ ଦକ୍ଷିଣ ଆଫ୍ରିକାରୁ ଆସିବା ପରେ ଚିହ୍ନଟ ହୋଇଥିଲେ ପଜିଟିଭ୍। ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ସଂକ୍ରମଣ ସ୍ପଷ୍ଟ। ସେପଟେ ୟୁପି କାନପୁରରେ ଭୂତାଣୁ ଭୟରେ ପତ୍ନୀ ଓ ପିଲାଙ୍କୁ ହତ୍ୟା କଲେ ଡାକ୍ତର। ଓମିକ୍ରନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ବିଦେଶ ଫେରନ୍ତା ପଜିଟିଭଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏବେ ବି ଆସିନି ତୃତୀୟ ଲହର। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଧାନସଭାରେ ହାଇ ଡ୍ରାମା। ଗୃହ ଭିତରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଗୃହରେ ଗଙ୍ଗା ପାଣି ଛିଞ୍ଚିଲେ ତାରା ବାହିନୀପତି। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। 4ଟା ଯାଏଁ ଗୃହ ମୁଲତବୀ। ବାତ୍ୟା ଦୁର୍ବଳ ହେଉଥିଲେ ବି ସତର୍କ କଲେ ଏସ୍ଆରସି। କହିଲେ, ପବନ କମ୍ ହେବ, ହେଲେ ପ୍ରବଳ ବର୍ଷା ସମ୍ଭାବନା। କଚ୍ଚା ଘରେ ନ ରହିବାକୁ ପରାମର୍ଶ। 7 ଦିନ ଭିତରେ ହେବ ଚାଷ କ୍ଷୟକ୍ଷତିର ଆକଳନ। ଦୁର୍ବଳ ହେଉଛି ଜୱାଦ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ରୂପରେ ଆସୁନି ଓଡ଼ିଶା। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ହୋଇସାରିଥିବ ଗଭୀର ଅବପାତ। ପୁରୀ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିହେବ ପଶ୍ଚିମବଙ୍ଗ ମୁହାଁ। 50ରୁ 60 କିଲୋମିଟର ବେଗରେ ବୋହିବ ପବନ। ବର୍ଷା ଯୋଗୁଁ ହନ୍ତସନ୍ତ ଚାଷୀ। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ପରିବା ଫସଲ। ଅମଳ ଧାନ ସୁରକ୍ଷିତ ରଖିବା ଓ ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି କୃଷକ। ମଞ୍ଚେଶ୍ୱର ଟାଙ୍ଗି ବନ୍ତ ଅଞ୍ଚଳରେ ନାଟକୀୟ ଲୁଟ୍। ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟିନେଲେ ପେନ୍ସନ ଟଙ୍କା ଓ ସୁନା କାନଫୁଲ। ହେଲେ ନେହୁରା ହେବାରୁ ମୋବାଇଲ ଫେରାଇବା ସହିତ ଚଳିବାକୁ ଦେଲେ 2000 ଟଙ୍କା। ୱାଙ୍ଖଡ଼େ ଟେଷ୍ଟରେ ଇତିହାସ ରଚିଲେ ମୁମ୍ବାଇ ଜନ୍ମିତ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ। ଗୋଟିଏ ଇନିଂସରେ ପୋଛିନେଲେ ଭାରତର ସମସ୍ତ 10 ୱିକେଟ୍। ପରଫେକ୍ଟ 10 କ୍ଲବରେ ସାମିଲ ହେବାରେ ବିଶ୍ୱର ତୃତୀୟ ବୋଲର।